2019 ନିର୍ବାଚନ ପୂର୍ବରୁ ଟ୍ରେଲର ଆସିଲା ବୁଥ ବାହୁଡ଼ା ମତ। କଂଗ୍ରେସକୁ ମିଳିପାରେ ଫାଇଦା। ରାଜସ୍ଥାନରେ କଂଗ୍ରେସ କରିପାରେ କ୍ଲିନ୍ ସ୍ୱିପ୍। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ତେଲେଙ୍ଗାନାରେ ଟିଆରଏସ୍ କରିପାରେ ବାଜିମାତ। ଅଭିଜିତ ଆୟରଙ୍କ ପରେ ବାହାରିଲା ମାର୍କଣ୍ଡେୟ କାଟଜୁଙ୍କ ପୁରୁଣା ରୋଗ। ଟ୍ୱିଟ୍ କରି କହିଲେ, ଦମ୍ ଅଛି ତ ତାଙ୍କୁ ଗିରଫ କରନ୍ତୁ ଓଡ଼ିଆ। ପୂର୍ବରୁ ସୋସିଆଲ ମିଡିଆରେ ଦେଇଥିବା ବିବାଦୀୟ ମନ୍ତବ୍ୟର କଲେ ଉଲ୍ଲେଖ। ମହଙ୍ଗା ପଡ଼ିଲା ଲୁଣ ଚିକିତ୍ସା। ବିବାଦ ତେଜିବା ପରେ ଆଉ ଅପରେସନ କରିବେନି କହିଲେ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ। ଡିଏମ୍ଇଟି ଓ ସ୍ୱାସ୍ଥ୍ୟ ବିଭାଗକୁ ଲେଖିଲେ ଚିଠି। 2 ବର୍ଷର ବ୍ୟବଧାନରେ ବଦଳିଗଲା ମୟୂରଭଞ୍ଜ ବିଜାତଳାର ସମୀକରଣ। ଜିଲ୍ଲା ପରିଷଦ ଉପନିର୍ବାଚନରେ ବାଜି ମାରିଲା ବିଜେଡି। ଗେରୁଆ ଗଡ଼ରେ ପଛରେ ପଡ଼ିଲା ବିଜେପି। ଶ୍ରୀକାନ୍ତଙ୍କ ବିରୋଧରେ ବର୍ଷିଲେ କଂଗ୍ରେସ ନେତା। ବିଶୃଙ୍ଖଳା ପାଇଁ ଚରମ ପଦକ୍ଷେପ ନେବାକୁ ବାଢ଼ିଲେ ଯୁକ୍ତି। ରାହୁଲଙ୍କ ଛାଟ ପରେ ବି ସୁଧୁରୁ ନାହାନ୍ତି ଶ୍ରୀକାନ୍ତ। କହିଲେ, ଦଳିତଙ୍କ ହାତରେ ନେତୃତ୍ୱ ପାଇଁ କରିଥିବା ଦାବିକୁ ଶୁଣିଲାନି ଏଆଇସିସି। ନବୀନ ସରକାରଙ୍କୁ ଟାର୍ଗେଟ କଲେ ଅପରାଜିତା। କହିଲେ, 18 ବର୍ଷ ପରେ ବି ହୋଇନି ରାଜ୍ୟରେ ବିକାଶ, ବଢ଼ିଛି ବେରୋଜଗାରୀ, କାମ ପାଇଁ ଯୁବକ ଯାଉଛନ୍ତି ସୁରଟ। ଏବଂ ତାଳଚେରରେ ମାଟି ଦବିବା ଘଟଣାରେ ଯାଞ୍ଚ ପାଇଁ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ସ୍ଥାନୀୟ ବିଧାୟକ କହିଲେ, ବିଭାଗୀୟ ମନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ବି ନିଆଯାଇନି ପଦକ୍ଷେପ। ଏପଟେ ଦିଲ୍ଲୀରେ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। 2019 ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ରାଜସ୍ଥାନ, ତେଲେଙ୍ଗାନାରେ ମତଦାନ ଶେଷ ହେବା ପରେ ବିଭିନ୍ନ ସଂସ୍ଥା ତାଙ୍କର ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି। ସମସ୍ତଙ୍କ ସର୍ଭେ ରିପୋର୍ଟ ଅନୁଧ୍ୟାନ କଲେ ବିଜେପିକୁ ଏକ ବଡ଼ ଧରଣର ଝଟକା ଲାଗିବ ବୋଲି ଅନୁମାନ କରାଯାଉଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସକୁ ଅଧିକାଂଶ ସର୍ଭେକାରୀ ସଂସ୍ଥା ବହୁମତ ମିଳିବା ନେଇ ରିପୋର୍ଟ ଦେଇଥିବା ବେଳେ ଛତିଶଗଡ଼ରେ କଡ଼ା ଟକ୍କର ହେବ ବୋଲି ରିପୋର୍ଟ ଦେଇଛନ୍ତି। ସେପଟେ ତେଲେଙ୍ଗାନାରେ କେସିଆରଙ୍କୁ ବହୁମତ ମିଳିବ ବୋଲି ଏକ୍ଜିଟ୍ ପୋଲ୍ ସର୍ଭେରେ କୁହାଯାଇଛି। ତେବେ ଆସନ୍ତୁ ଆମେ ନଜର ପକାଇବା ବିଭିନ୍ନ ସଂସ୍ଥା ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ର ରିପୋର୍ଟ କ'ଣ କହୁଛି। ଯଦି ଦେଖିବା ମଧ୍ୟପ୍ରଦେଶରେ ଯାହାକି ରିପବ୍ଲିକ ସି ଭୋଟରର ଯେଉଁ ବୁଥ ବାହୁଡ଼ା ମତ ଯାହାକି କରାଯାଇଛି, ସେଥିରେ ବିଜେପିକୁ 90ରୁ 106ଟି, କଂଗ୍ରେସକୁ 110ରୁ 126ଟି ଏବଂ ଅନ୍ୟାନ୍ୟକୁ 6ରୁ 22ଟି ସିଟ୍ ମିଳିପାରେ। ସେଭଳି ଟାଇମ୍ସ ନାଉ ସିଏନ୍ଏକ୍ସର ଯଦି ଆମେ ଦେଖିବା, ତାହେଲେ ମଧ୍ୟପ୍ରଦେଶରେ ତାଙ୍କର ଆକଳନ କହୁଛି ବିଜେପିକୁ 126, କଂଗ୍ରେସକୁ 89 ଏବଂ ଅନ୍ୟାନ୍ୟକୁ 15। ସେଭଳି ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ କହୁଛି ବିଜେପିକୁ 102ରୁ 120, କଂଗ୍ରେସକୁ 104ରୁ 122 ଏବଂ ଅନ୍ୟାନ୍ୟଙ୍କୁ 4ରୁ 11ଟି ସିଟ୍ ମିଳିପାରେ। ଇଣ୍ଡିଆ ନ୍ୟୁଜ୍ର ସର୍ଭେ କହୁଛି ବିଜେପିକୁ 106ଟି, କଂଗ୍ରେସକୁ 112ଟି ଏବଂ ଅନ୍ୟାନ୍ୟଙ୍କୁ 12ଟି ମିଳିପାରେ। ତେବେ ମଧ୍ୟପ୍ରଦେଶରେ ଟୋଟାଲ ସିଟ୍ ରହିଛି 230। ସେହିଭଳି ଭାବରେ ନ୍ୟୁଜ୍ ନେସନର ଯାହା ସର୍ଭେ କହୁଛି 108ରୁ 112, କଂଗ୍ରେସକୁ 105ରୁ 109 ଏବଂ ଅନ୍ୟାନ୍ୟଙ୍କୁ 11ରୁ 15ଟି ସିଟ୍ ମିଳିପାରେ। ଇଣ୍ଡିଆ ଟିଭିର ଯଦି ଆମେ ସର୍ଭେ ଦେଖିବା, ତାହେଲେ ବିଜେପିକୁ 122ରୁ 130, କଂଗ୍ରେସକୁ 86ରୁ 92 ମଧ୍ୟରେ ଏବଂ ଅନ୍ୟାନ୍ୟଙ୍କୁ 12ରୁ 18ଟି ଆସନ ମିଳିପାରେ। ନ୍ୟୁଜ୍ 24ର ସର୍ଭେ କହୁଛି ବିଜେପିକୁ ମଧ୍ୟପ୍ରଦେଶରେ 98ରୁ 108ଟି, କଂଗ୍ରେସକୁ 110ରୁ 120ଟି, ଅନ୍ୟାନ୍ୟଙ୍କୁ 10ରୁ 14ଟି ସିଟ୍ ମିଳିପାରେ। ତେବେ ଛତିଶଗଡ଼ ଉପରେ ନଜର ପକାଇବା। ଛତିଶଗଡ଼ର ଯାହା ରିପବ୍ଲିକ ସି ଭୋଟରର ରିପୋର୍ଟ କହୁଛି ଯେ 35ରୁ 43ଟି ବିଜେପିକୁ ମିଳିବ, କଂଗ୍ରେସକୁ 40ରୁ 50ଟି ଏବଂ ଅନ୍ୟାନ୍ୟଙ୍କୁ 3ରୁ 7ଟି ସିଟ୍ ମିଳିବ। ଟୋଟାଲ ଛତିଶଗଡ଼ରେ 90ଟି ସିଟ୍ ରହିଛି। ସେହିଭଳି ଭାବରେ ଟାଇମ୍ସ ନାଉ ସିଏନ୍ଏକ୍ସର ସର୍ଭେ କହୁଛି ବିଜେପିକୁ ଛତିଶଗଡ଼ରେ 46ଟି ସିଟ୍ ମିଳିବ, କଂଗ୍ରେସକୁ 35ଟି ଏବଂ ଅନ୍ୟାନ୍ୟଙ୍କୁ 9ଟି ସିଟ୍ ମିଳିବ। ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଛତିଶଗଡ଼ରେ କହୁଛି ବିଜେପିକୁ 21ରୁ 31ଟି, କଂଗ୍ରେସକୁ 55ରୁ 65ଟି ଏବଂ ଅନ୍ୟାନ୍ୟଙ୍କୁ 4ରୁ 8ଟି ସିଟ୍ ମିଳିବ। ସେଭଳି ଭାବରେ ନ୍ୟୁଜ୍ ନେସନର ସର୍ଭେ କହୁଛି ଛତିଶଗଡ଼ରେ ବିଜେପିକୁ ମିଳିବ 38ରୁ 42, କଂଗ୍ରେସକୁ 40ରୁ 44 ଏବଂ ଅନ୍ୟାନ୍ୟଙ୍କୁ 4ରୁ 12ଟି ସିଟ୍ ମିଳିବ। ଇଣ୍ଡିଆ ଟିଭିର ସର୍ଭେ କହୁଛି ଛତିଶଗଡ଼ରେ ବିଜେପିକୁ 42ରୁ 50ଟି, କଂଗ୍ରେସକୁ 32ରୁ 38ଟି ଏବଂ ଅନ୍ୟାନ୍ୟଙ୍କୁ 7ରୁ 11ଟି ସିଟ୍ ମିଳିବ। ନ୍ୟୁଜ୍ 24ର ସର୍ଭେ କହୁଛି ବିଜେପିକୁ 36ରୁ 42, କଂଗ୍ରେସକୁ 45ରୁ 51, ଅନ୍ୟାନ୍ୟଙ୍କୁ 4ରୁ 8ଟି ଆସନ ମିଳିବ।
ସେଭଳି ଭାବରେ ଇଣ୍ଡିଆ ନ୍ୟୁଜ୍ର ସର୍ଭେ କହୁଛି ବିଜେପିକୁ 43ଟି, କଂଗ୍ରେସକୁ 40ଟି ଏବଂ ଅନ୍ୟାନ୍ୟଙ୍କୁ 7ଟି ଆସନ ମିଳିବ ଛତିଶଗଡ଼ରେ। ସେଭଳି ଭାବରେ ରାଜସ୍ଥାନର ଯଦି ଆମେ ଦେଖିବା, ତାହେଲେ ଟାଇମ୍ସ ନାଉ ସିଏନ୍ଏକ୍ସର ଯେଉଁ ସର୍ଭେ ରିପୋର୍ଟ କହୁଛି, ଟୋଟାଲ ରାଜସ୍ଥାନରେ 200ଟି ସିଟ୍ ରହିଛି, ବିଜେପିକୁ 85ଟି ମିଳିବ, କଂଗ୍ରେସକୁ 105ଟି ଏବଂ ଅନ୍ୟାନ୍ୟଙ୍କୁ 9ଟି ଆସନ ମିଳିପାରେ ବୁଥ ବାହୁଡ଼ା ମତ। ସେଇଭଳି ଭାବରେ ରାଜସ୍ଥାନରେ ଆଜତକର ଯେଉଁ ସର୍ଭେ କରାଯାଇଛି, ସେଥିରେ ବିଜେପିକୁ 55ରୁ 72ଟି, କଂଗ୍ରେସକୁ 119ରୁ 141ଟି, ଅନ୍ୟାନ୍ୟଙ୍କୁ 4ରୁ 11ଟି ସିଟ୍ ମିଳିବ। ସେଭଳି ଭାବରେ ଯଦି ତେଲେଙ୍ଗାନା ଆମେ ଦେଖିବା, ରିପବ୍ଲିକ ଟିଭିର ସର୍ଭେ କହୁଛି ଟିଆର୍ଏସ୍କୁ 55ରୁ 65, କଂଗ୍ରେସକୁ ମିଳିବ 38ରୁ 52, ବିଜେପିକୁ ମିଳିବ 4ରୁ 7ଟି ଏବଂ ଅନ୍ୟାନ୍ୟଙ୍କୁ 8ରୁ 14ଟି। ତେଲେଙ୍ଗାନାରେ ଟୋଟାଲ 119ଟି ସିଟ୍ ରହିଛି। ସେହିଭଳି ଭାବରେ ଟିଭି 9ର ସର୍ଭେ କହୁଛି ଟିଆର୍ଏସ୍କୁ 75ରୁ 85, କଂଗ୍ରେସକୁ 25ରୁ 35, ବିଜେପିକୁ 2ରୁ 3ଟି, ଅନ୍ୟାନ୍ୟକୁ 7ରୁ 11ଟି ସିଟ୍ ମିଳିବ। ସେଭଳି ଭାବରେ ଟିଆର୍ଏସ୍କୁ 66 ଏବଂ କଂଗ୍ରେସ ପ୍ଲସ୍ ବା କଂଗ୍ରେସର ରହିଛି 37ଟି, ବିଜେପିକୁ 7ଟି ଏବଂ ଅନ୍ୟାନ୍ୟଙ୍କୁ 9ଟି ସିଟ୍ ମିଳିବ, ଟାଇମ୍ସ ନାଉର ସର୍ଭେ ଯାହା ତେଲେଙ୍ଗାନାର କରିଛି। ମିଜୋରାମକୁ ଯଦି ଆମେ ଦେଖିବା, ରିପବ୍ଲିକ ସି ଭୋଟର ଯାହା ସର୍ଭେ କରିଛି, ମିଜୋରାମରେ କଂଗ୍ରେସକୁ 14ରୁ 18ଟି, ଏମ୍ଏନ୍ଏଫ୍କୁ ମିଳିବ 16ରୁ 20ଟି, ବିଜେପିକୁ 0 ବା 0 ରହିଛି, ନିଲ୍ ରହିଛି ଏବଂ ଅନ୍ୟାନ୍ୟ ଯିଏ 3ରୁ 10ଟି ପାଇବେ। ମିଜୋରାମରେ ଟୋଟାଲ 40ଟି ସିଟ୍ ରହିଛି। ଅପରେସନ କରିବେନି ଭୀମସାର ନିର୍ଦ୍ଦେଶକ। ଲୁଣ ଚିକିତ୍ସାକୁ ନେଇ ବିବାଦ ପରେ ଅଶ୍ୱିନୀ ପୂଜାହାରୀ ଆଉ ଅପରେସନ କରିବେ ନାହିଁ ବୋଲି ସର୍ଜରୀ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ସେହିପରି ସର୍ଜରୀ ୟୁନିଟ୍ 1 ଦାୟିତ୍ୱ ଛାଡ଼ି ଦେଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। କ୍ୟାନ୍ସର ରୋଗର ଲୁଣ ଚିକିତ୍ସା କରି ବିବାଦୀୟ ହୋଇପଡ଼ିଥିଲେ ପୂଜାହାରୀ। ଏବେ ଏହି ଘଟଣାରେ ଆସିଛି ନୂଆ ମୋଡ଼। ଅନ୍ୟପଟେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଭୀମସାର ନିର୍ଦ୍ଦେଶକଙ୍କୁ ମହଙ୍ଗା ପଡ଼ିଲା ଲୁଣ ଚିକିତ୍ସା। ବୁର୍ଲାରେ ଆଉ ଅସ୍ତ୍ରୋପଚାର କରିବେନି ଅଶ୍ୱିନୀ ପୂଜାହାରୀ। ସର୍ଜରୀ ବିଭାଗର ମୁଖ୍ୟଙ୍କୁ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ଲେଖିଥିବା ଇଏ ହେଉଛି ସେଇ ଚିଠି, ଯେଉଁ ଚିଠିରେ ଲେଖିଛନ୍ତି ୟୁନିଟ୍ 1 ସର୍ଜରୀ ବିଭାଗର ଇନଚାର୍ଜ ଦାୟିତ୍ୱରୁ ସେ ଓହରି ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏମିତିକି ଆଉ ଅସ୍ତ୍ରୋପଚାର କରିବେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି।
ଠିକ୍ ଏତିକି ବେଳେ ଅଶ୍ୱିନୀ ପୂଜାହାରୀଙ୍କର ଏଭଳି ଏକ ଚିଠି ଆସିଛି, ଯେତେବେଳେ ଲୁଣ ଚିକିତ୍ସା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଭୀମସାର ନିର୍ଦ୍ଦେଶକ। ଲୁଣ ଚିକିତ୍ସା ନେଇ ଅଭିଯୋଗ ଆସିଲା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଞ୍ଚ ପାଇଁ ବୁର୍ଲା ଯାଇଥିଲା ଓ ଏହାପରେ ଲୁଣ ଚିକିତ୍ସା ଘଟଣାରେ ଭୀମସାର ନିର୍ଦ୍ଦେଶକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଯେଉଁ କମିଟି ଆସିଥିଲେ, ସେମାନେ ମୋତେ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେଇଥିପାଇଁ ମୁଁ ସର୍ଜରୀ ଆଉ ଏଇଠି ସର୍ଜରୀ ୟୁନିଟ୍ରେ ଯେଉଁ ୟୁନିଟ୍ରେ ଥିଲି, ସେଥିରୁ ମୁଁ ଓହରି ଯାଇଛି। ତାଙ୍କର ଗୋଟେ ଜିତ୍ ହଉ, ସେମାନେ ଜଏନ୍ କରନ୍ତୁ କାମରେ। ମୋର ଅସଲ ଉଦ୍ଦେଶ୍ୟ ହେଉଛି ଆମ ଲୋକଙ୍କୁ କେମିତି ରୋଗୀ ସେବା ମିଳୁ। ଯଦି ମୁଁ ଏଇଠି ରହି ଅସୁବିଧା କରିବି, ତାହେଲେ ଏଠି ରହିଲେ ଲାଭ କ'ଣ?
କେବଳ ଏତିକି ନୁହେଁ, ନିଜର ପରାଜୟ ହୋଇଛି ଏବଂ ଜୁନିୟର ଡାକ୍ତରଙ୍କ ଜୟ ହୋଇଛି ବୋଲି ଖୋଦ୍ କହିଛନ୍ତି ଭୀମସାର ନିର୍ଦ୍ଦେଶକ। ଯେହେତୁ ଜୁନିୟର ଡାକ୍ତରଙ୍କ ସପକ୍ଷରେ ପୁରା ଘଟଣାଟି ଯାଇଛି, ତେଣୁ ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି ଅଶ୍ୱିନୀ ପୂଜାହାରୀ।
ମୁଁ ଯାହା ଭାବିଲି, ଏଇଥିରୁ ବାହାରିଗଲେ ତାଙ୍କର ଗୋଟେ ଜିତ୍ ହଉ ପିଲାଙ୍କର, ମୋର ହାର ହଉ, କିନ୍ତୁ ମୋର ବେଶୀ ଉଦ୍ଦେଶ୍ୟ ହେଉଛି ରୋଗୀ ସେବା ପେସେଣ୍ଟମାନଙ୍କୁ ପାଇବା କଥା।
ଆପଣ କ'ଣ ଏଇ ନିର୍ଦ୍ଦେଶକ ପଦବୀରୁ ହଟିବେ ନା ଖାଲି ସେ ଯୋଉ ଅସ୍ତ୍ରୋପଚାର ଯୋଉ?
ନା, ନିର୍ଦ୍ଦେଶକ ପଦ ପାଇଁ ମୋର କିଛି ହେଇନି, କାହିଁ ଛାଡ଼ିବି? ନିର୍ଦ୍ଦେଶକ ରହିବି, କିନ୍ତୁ ସର୍ଜରୀରେ ମୁଁ ପରମିସନ ନେଇ ଆଣିକିରି କରୁଥିଲି। ସର୍ଜରୀ ଅନୁସାରେ ମୁଁ HOD ହେଇପାରିବିନି। ଆଉ ମୋ ପାଇଁ ଯଦି ରୋଗୀ ସେବା ବ୍ୟାହତ ହେବ, ମୁଁ ସେଟା ଚାହୁଁନି।
ଜେଡିଏ ପିଲାକୁ କ'ଣ ମେସେଜ ରହିବ ଆପଣଙ୍କ ଲାଷ୍ଟ?
ଯୋଡ଼ିଏ ମେସେଜ, ତମର ଜିତ୍ ହେଲାଣି, ସେମାନେ ଜଏନ୍ କରିଯାଆନ୍ତୁ।
ଲୁଣ ଚିକିତ୍ସା ଏବଂ ଡାକ୍ତରଙ୍କ ପ୍ରତି କଠୋର ଆଭିମୁଖ୍ୟକୁ କେନ୍ଦ୍ର କରି ଦୀର୍ଘ 20 ଦିନ ହେଲା ନିର୍ଦ୍ଦେଶକ ଏବଂ ଜୁନିୟର ଡାକ୍ତରମାନଙ୍କ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ଗୋଟିଏ ପଟେ ଜୁନିୟର ଡାକ୍ତର ସଂଘ ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟପଟେ ଜୁନିୟର ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ କରିଆସୁଛି ବୁର୍ଲା ସଚେତନ ନାଗରିକ ମଞ୍ଚ।
ଆଚ୍ଛା, ତାଙ୍କୁ 20 ଦିନ ପରେ ସେ ଜାଣିପାରିଲେ ଯେ ସେ ଭୁଲ କରିଛନ୍ତି, ସେଇଥିପାଇଁ ସେ ଛାଡ଼ି ଦେଇଛନ୍ତି। କିନ୍ତୁ ସରକାରଙ୍କୁ ଆମେ କହିଥିଲୁ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଅନ୍ତୁ, ସେ ନିଜ ଆଡ଼ୁ ନେଇଛନ୍ତି, ସରକାର କିଛି ଆକ୍ସନ୍ ନେଇନାହାନ୍ତି। ସେଇଥିପାଇଁ ଆମେ ତାଙ୍କର ସେଥିରେ କିଛି ଆନ୍ଦୋଳନ ବନ୍ଦ କରିବୁନି।
ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ରହିବ।
ଅଶ୍ୱିନୀ ପୂଜାହାରୀ ଏଣିକି ଚିକିତ୍ସା କରିବେ ନାହିଁ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ସତ, କିନ୍ତୁ ନିର୍ଦ୍ଦେଶକ ପଦରେ ପୂର୍ବ ଭଳି ରହିବେ।
ଆଉ ଏସବୁ ଭିତରେ ବଡ଼ କଥା ହେଉଛି, ବୁର୍ଲା ମେଡିକାଲରେ ନିଆଯାଇଥିବା ସଂସ୍କାରମୂଳକ ପଦକ୍ଷେପ ପାଇଁ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କ ସପକ୍ଷରେ ରହିଛି ସ୍ଥାନୀୟ ଲୋକଙ୍କ ସମର୍ଥନ। ଏମିତିକି ପୂଜାହାରୀଙ୍କ ସମର୍ଥନରେ ବୁର୍ଲା ବନ୍ଦ ଡାକରା ପାଇଁ ନିଷ୍ପତ୍ତି ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। କଂଗ୍ରେସରେ ଧୀରେ ଧୀରେ ଅଲୋଡ଼ା ହୋଇପଡ଼ୁଛନ୍ତି ଶ୍ରୀକାନ୍ତ ଜେନା। ବାରମ୍ବାର ଦଳରେ ସେ ବିଶୃଙ୍ଖଳା ସୃଷ୍ଟି କରୁଥିବାର ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତାମାନେ। ଆଉ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଦଳ ଭିତରେ ସ୍ୱର ତେଜିବାରେ ଲାଗିଛି। ସେପଟେ ଇସ୍ତାହାର କମିଟିରୁ ବାଦ୍ ପଡ଼ିବା ପରେ ବି ଶ୍ରୀକାନ୍ତ ନରମ ପଡ଼ିବା ପରିବର୍ତ୍ତେ ଦଳକୁ ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିବାରେ ଲାଗିଛି।
ଶ୍ରୀକାନ୍ତଙ୍କ ବିରୋଧରେ ଚରମ ପଦକ୍ଷେପ ନେବାକୁ ଦଳ ଭିତରେ ତୀବ୍ର ହେଉଛି ସ୍ୱର। ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ନେତା।
ଗୋଧୂଳି ଲୋକ ଗୋଡ଼କୁ ଅନା, ଶ୍ରୀକାନ୍ତ ବାବୁ ହୁଅନ୍ତୁ କି ଯେକୌଣସି ଲୋକ ହୁଅନ୍ତୁ, କଂଗ୍ରେସ କେବେ ହେଲେ ମାଇନ୍ସ ମାଫିଆଙ୍କ ଦଳ ନୁହଁ। କଂଗ୍ରେସ ଦଳ ସବୁବେଳେ ମାଇନ୍ସ ବିରୁଦ୍ଧରେ ବିଧାନସଭା, ମାଇନ୍ସ ଦୁର୍ନୀତି ବିରୁଦ୍ଧରେ ବିଧାନସଭାରେ ଲଢ଼ିଛି ଏବଂ କୋର୍ଟ କଚେରୀ ବି ଯାଇଛି। କଂଗ୍ରେସ ଯେଉଁମାନେ କହୁଛନ୍ତି ଯେ ମାଇନ୍ସ ମାଫିଆଙ୍କ ଦଳ, ସେମାନେ ଦଳ ଛାଡ଼ିକି ଚାଲିଯିବା ଦରକାର। ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ।
ସେପଟେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗଣେଶ୍ୱର ବେହେରାଙ୍କ ପରି ଜଣେ ଦଳିତ ନେତାଙ୍କୁ ଇସ୍ତାହାର ପ୍ରସ୍ତୁତ କରିବା ଦାୟିତ୍ୱ ଦିଆଯାଇଥିବାରୁ ତାକୁ ସ୍ୱାଗତ କରିଛନ୍ତି ନିରଞ୍ଜନ।
ଦଳ ବିରୁଦ୍ଧରେ ଥାଇକି ଦଳ ଯଦି ଭାଙ୍ଗୁଥିବେ, ମୁଁ ସେଟା ପରୀକ୍ଷା କରିବି ଏବଂ ତାହା ଯଦି ସତ୍ୟ ହୋଇଥାଏ ଆପଣମାନଙ୍କ କଥା, ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରିବୁ। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ବିଶୃଙ୍ଖଳା ପାଇଁ ଶ୍ରୀକାନ୍ତ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କୃଷ୍ଣ ସଗରିଆଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି ବୋଲି କହିଛନ୍ତି କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ଦୁଇ ନେତାଙ୍କୁ ଇସାରା ଦେଇ ସେ କହିଛନ୍ତି, ଦଳରେ ବିଶୃଙ୍ଖଳା ସୃଷ୍ଟି କଲେ କାରଣ ଦର୍ଶାଅ ନୋଟିସଠାରୁ ନିଲମ୍ବନ ଓ ବହିଷ୍କାର ପର୍ଯ୍ୟନ୍ତ ପ୍ରାବଧାନ ରହିଛି।
ଶ୍ରୀକାନ୍ତ ଜେନା ବିଭିନ୍ନ ସମୟରେ ଯାହା କହିଛନ୍ତି ସେ ସମ୍ପର୍କରେ ହାଇକମାଣ୍ଡ ତାଙ୍କର ଦୃଷ୍ଟିକୁ ଆସିଛି ଏବଂ ସେଇଥିପାଇଁ ସେ ଏକ ପଦକ୍ଷେପ ନେଇଛନ୍ତି ଏବଂ ସେ ଯେହେତୁ ପଦକ୍ଷେପ ନେଇସାରିଛନ୍ତି, ସାଧାରଣ ଭାବରେ ଗୋଟେ ଦାୟିତ୍ୱରୁ କାଢ଼ି ଦେଇଛନ୍ତି।
ଇସ୍ତାହାର କମିଟିରୁ ବିଦା ହେବା ପରେ ଶ୍ରୀକାନ୍ତ ଜେନା ଧୀରେ ଧୀରେ ଦଳ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ରାହୁଲଙ୍କ ଛାଟ ବାଜିବା ପରେ ତାଙ୍କର ସ୍ୱର ନରମ ହେବା ପରିବର୍ତ୍ତେ ଚ୍ୟାଲେଞ୍ଜ ମୁଡକୁ ଚାଲି ଆସିଛନ୍ତି ଶ୍ରୀକାନ୍ତ।
ରାଜ୍ୟର 94 ଭାଗ ଲୋକ ସେମାନେ ଏକ ପରିବର୍ତ୍ତନ ଚାହାନ୍ତି ଏବଂ ଯଦି ଏଥିରେ ମୁଁ ଦୁଇ ମତ ହେଉଛି, ଯେଉଁଟାକି ଜିତେନ୍ଦ୍ର ସିଂଙ୍କ ଚିଠି ଯାହା ଲେଖିଛି, ମୁଁ ସେଥିଲାଗି ଓଡ଼ିଶାରେ ଜଣେ ଟ୍ରୁ କଂଗ୍ରେସମ୍ୟାନ୍ ହିସାବରେ ଓଡ଼ିଶାର ଗାଁ ଗଣ୍ଡାକୁ ଯିବି ଏବଂ ଏ ସମ୍ପର୍କରେ ଏକ ରେଫରେଣ୍ଡମ୍ କରେଇବି।
ଦଳ ଭିତରେ ଥାଇ ଦଳକୁ ଅଡୁଆରେ ପକାଇବାକୁ ଶ୍ରୀକାନ୍ତ ବାରମ୍ବାର ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ପିସିସି ପୁନର୍ଗଠନ ହେବା ପରେ ଓଡ଼ିଶାରେ ଜଣେ ଦଳିତଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁ ବୋଲି ପ୍ରସ୍ତାବ ଦେଇ ପ୍ରଥମେ ବିବାଦ ସୃଷ୍ଟି କରିଥିଲେ। ଶ୍ରୀକାନ୍ତଙ୍କ ଛତ୍ର ଛାୟା ତଳେ ରହି ବିରୋଧୀ ଦଳ ନେତାଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ କୃଷ୍ଣ ସଗରିଆ। ଏହାପରେ ପିସିସି ସଭାପତିଙ୍କ ବିରୋଧରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଛନ୍ତି ଶ୍ରୀକାନ୍ତ। ତାଙ୍କ ବିରୋଧରେ ଦଳ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣ ପାତ୍ରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭିଜିତ ଆୟର ମିତ୍ରଙ୍କ ପରେ ବାହାରିଲା ମାର୍କଣ୍ଡେୟ କାଟଜୁଙ୍କ ପୁରୁଣା ରୋଗ। ଅଭିଜିତ ମୁକୁଳିବାର ଦିନଟିଏ ହୋଇନାହିଁ, ଓଡ଼ିଆ ଜାତି ବିରୋଧରେ କଟାକ୍ଷ କରିଛନ୍ତି ମାର୍କଣ୍ଡେୟ କାଟଜୁ। ଯଦି ଓଡ଼ିଆଙ୍କର ଦମ ଅଛି ତେବେ ଗିରଫ କରି ଦେଖାନ୍ତୁ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ଓଡ଼ିଶା, ଓଡ଼ିଆ ଅସ୍ମିତା, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ବିରୋଧରେ ଅରୁଚିକର ଟିପ୍ପଣୀ ଦେଇ ପୂର୍ବରୁ ବିବାଦକୁ ଆସିଥିଲେ ଅଭିଜିତ। ଆଉ ଅଭିଜିତଙ୍କ ଠାରୁ ଆଉ ଗୋଟିଏ ପାଦ ଆଗେଇ ଯାଇଛନ୍ତି କାଟଜୁ।
ଦମ୍ ଅଛି ଯଦି ଗିରଫ କରି ଦେଖାନ୍ତୁ ଓଡ଼ିଆ। ଓଡ଼ିଆଙ୍କ ବିରୋଧରେ ପୁଣି ବିଷ ଓଗାଳିଲେ କାଟଜୁ। ଅଭିଜିତ ଆୟର ମିତ୍ର ଓଡ଼ିଶା ଓ ଓଡ଼ିଆଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଜେଲ୍ ଯିବା ଓ ନିକଟରେ ମୁକୁଳିବା ପରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ମାର୍କଣ୍ଡେୟ କାଟଜୁ ଓଡ଼ିଆଙ୍କୁ ଦେଇଛନ୍ତି ଧମକ। ଟ୍ୱିଟ୍ କରି କାଟଜୁ କହିଛନ୍ତି, ଓଡ଼ିଆ ଲୋକେ, ମୁଁ ମଧ୍ୟ ଆପଣଙ୍କୁ ଥଟ୍ଟା କରିଛି। ମୋ ପୂର୍ବ ଫେସବୁକ୍ ପୋଷ୍ଟ ଦେଖନ୍ତୁ। ତେବେ ମୋତେ କେବେ ଆପଣମାନେ ଜେଲରେ ପୁରାଇବେ? ଯଦିଓ ମୁଁ କ୍ଷମା ମାଗିଥିଲି, ଯେପରି ଅଭିଜିତ ଆୟର ମିତ୍ର କଲେ, କିନ୍ତୁ ନିଶ୍ଚିତ ଭାବେ ମୋତେ ମଧ୍ୟ 43 ଦିନ ଜେଲରେ ରଖିବା ଦରକାର। 23 ଅକ୍ଟୋବର 2018 ଓଡ଼ିଶା, କୋଣାର୍କ, ଶ୍ରୀମନ୍ଦିର ଓ ବିଧାନସଭା ବିରୋଧରେ ଅରୁଚିକର ଟିପ୍ପଣୀ ଦେଇ ଜେଲ୍ ଯାଇଥିଲେ ଅଭିଜିତ ଆୟାର ମିତ୍ର। ତେବେ 43 ଦିନ ଜେଲରେ ରହିବା ପରେ ଭବିଷ୍ୟତରେ ଏହାର ପୁନରାବୃତ୍ତି କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇ ଗତକାଲି ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଅଭିଜିତ। ଆଉ ଏହାରି ଭିତରେ ଆସିଛି ଓଡ଼ିଆଙ୍କୁ ମାର୍କଣ୍ଡେୟ କାଟଜୁଙ୍କ ଧମକ।
ଦମ ଅଛି ତ ଗିରଫ କର। କାଟଜୁଙ୍କ ଓଡ଼ିଆଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ କିଛି ନୂଆ ନୁହେଁ। ଏହା ପୂର୍ବରୁ 2016 ମସିହାରେ ଓଡ଼ିଆଙ୍କ ବିରୁଦ୍ଧରେ ଫେସବୁକରେ ଅନେକ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ସୁପ୍ରିମକୋର୍ଟର ଏହି ଅବସରପ୍ରାପ୍ତ ବିଚାରପତି।
10 ଅକ୍ଟୋବର 2016 ମୋତେ ଓଡ଼ିଆଙ୍କ ସମ୍ପର୍କରେ ଲେଖିବାକୁ କୁହାଗଲା। ସେଭଳି ଗରିବ ଲୋକଙ୍କ ବିଷୟରେ କ'ଣ ଲେଖିଥାନ୍ତି? ଯେବେଠୁ ଅଶୋକଙ୍କ ହାତରୁ କଳିଙ୍ଗ ଯୁଦ୍ଧରେ ହାରିଛନ୍ତି, ସେବେଠୁ ଅବସାଦଗ୍ରସ୍ତ। ତେବେ ସେମାନଙ୍କ ପାଖରେ କେବଳ ପାତ୍ର, ପଟ, ମହାପାତ୍ର ବା ଗ୍ରେଟ୍ ପଟ ଓ ପଟ୍ଟନାୟକ ବା ଚାଲାକ ରାଜା ଅଛନ୍ତି। ଅବଶ୍ୟ ପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଓଡ଼ିଆ ପ୍ରତିଦିନ ପ୍ରାର୍ଥନା କରନ୍ତି ବିହାରୀଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ଓଡ଼ିଆ ଲୋକେ ଥଟ୍ଟାରେ କହିଲି, ଦୟାକରି ମାମଲା ରୁଜୁ କରିବେନି। ତେବେ ସୁପ୍ରିମକୋର୍ଟଙ୍କ ଏହି ପୂର୍ବତନ ବିଚାରପତି ମାର୍କଣ୍ଡେୟ କାଟଜୁ କାହିଁକି ଏକ ଜାତି ବିରୋଧରେ କଟାକ୍ଷ କରିବାକୁ ବାରମ୍ବାର ଉଦ୍ୟମ କରୁଛନ୍ତି, ତାହା ବୁଝା ପଡୁନାହିଁ। Bureau report, Kanak news.
ଜନପରାମର୍ଶ ପଦଯାତ୍ରା କରି ଅପରାଜିତା ଷଡ଼ଙ୍ଗୀ ଆରମ୍ଭ କରିଛନ୍ତି ତାଙ୍କର ରାଜନୈତିକ ଅଭିଯାନ। ପୁରା ଆକ୍ସନ ମୋଡକୁ ଆସି ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। 18 ବର୍ଷର ଶାସନ କାଳରେ ରାଜ୍ୟରେ ବେରୋଜଗାର ବଢ଼ିଥିବା ଅପରାଜିତା ଅଭିଯୋଗ କରିଛନ୍ତି। ଓଡ଼ିଶାର ଯୁବକ ସୁରଟ ଯାଇ କାମ କରିବେ କାହିଁକି, ଓଡ଼ିଶାରେ ରୋଜଗାର ମିଳିପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ରାଜ୍ୟରେ ଯେଉଁ ବିକାଶର କାମ 4 ବର୍ଷରେ ହେବା ଦରକାର, ତାହା 18 ବର୍ଷରେ ହୋଇପାରିନଥିବା କହିଛନ୍ତି ବିଜେପି ନେତ୍ରୀ। ଆଜି ଭୁବନେଶ୍ୱର ବରମୁଣ୍ଡାରେ ବିଜେପି ଜନପରାମର୍ଶ ପଦଯାତ୍ରାରେ ଯୋଗ ଦେଇ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ବିଭିନ୍ନ ଲୋକମାନେ ଆସିକି ବିଭିନ୍ନ କଥା କହୁଥିଲେ। ଗୋଟେ ଅଙ୍ଗନବାଡ଼ି ସେଣ୍ଟରର କଥା କହିଲେ, ଅଙ୍ଗନବାଡ଼ିର ପ୍ରୋବ୍ଲେମ୍ ଅଛି। ସୋ ଅଙ୍ଗନବାଡ଼ିର ଯେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ଆସିକି ତାଙ୍କର ଅସୁବିଧା କହୁଥିଲେ। ଘର ଭଡ଼ାରେ ଅଛି, ତାପରେ ଷ୍ଟୋର ରୁମ୍ ନାହିଁ କି କିଚେନ୍ ନାହିଁ, ରସୋଇ ଘର ଅଲଗା ହେବା କଥା, ସେଇଟା ନାହିଁ। ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ବହୁତ ଅସୁବିଧା ହେଉଛି। ଯଦି ନିଆଁ ଲାଗିଗଲା, କ'ଣ ହେଇଗଲା, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ ସେଠି। ତ ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ। ସମସ୍ତଙ୍କ ସାଙ୍ଗରେ ଦେଖା କଲି, ବସ୍ତି ବାସିନ୍ଦା ସାଙ୍ଗରେ, ଆଉ ସେମାନେ ସମସ୍ତଙ୍କର ବହୁତ ସ୍ନେହ ରହିଛି। ସେମାନେ ସମସ୍ତେ ମନେ ପକେଇଲେ, ସମସ୍ତେ ମନେ ରଖିଛନ୍ତି, ନାଁ ବି ଜାଣିଛନ୍ତି। ମୋତେ ବହୁତ ଭଲ ଲାଗିଲା ଆଉ ବାସ୍ ଦେଖା କରିବାକୁ ଆସିଲି।